ହାଏ ଫ୍ରେଣ୍ଡସ୍, ଜିକେ ଓଡ଼ିଶା ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଆମ ଓଡ଼ିଶାର 20ଟି ଇମ୍ପୋର୍ଟାଣ୍ଟ ଜିକେ ପ୍ରଶ୍ନ, ଯାହାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ପ୍ରଥମ ପ୍ରଶ୍ନ, In which year Odisha Vigyan Academy was established? କେଉଁ ବର୍ଷରେ ଓଡ଼ିଶା ବିଜ୍ଞାନ ଏକାଡେମୀ ପ୍ରତିଷ୍ଠା ହୋଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, 1981 ମସିହାରେ। 1981 ମସିହାରେ ଓଡ଼ିଶା ବିଜ୍ଞାନ ଏକାଡେମୀ ପ୍ରତିଷ୍ଠା ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, Which of the following is the highest mountain peak in Odisha? ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ଓଡ଼ିଶାର ଉଚ୍ଚତମ ପର୍ବତ ଶିଖର? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଦେଓମାଳି। ଦେଓମାଳି ହେଉଛି ଓଡ଼ିଶାର ସବୁଠାରୁ ଉଚ୍ଚତମ ପର୍ବତ ଶିଖର ଅଟେ, ଯାହାର ଉଚ୍ଚତା ହେଉଛି 1672 ମିଟର। ପରବର୍ତ୍ତୀ ପ୍ରଶ୍ନ, Who is the author of the book Purnachandra Oriya Bhashakosh? Purnachandra Oriya ଭାଷାକୋଷ ପୁସ୍ତକର ଲେଖକ କିଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଗୋପାଳ ଚନ୍ଦ୍ର ପ୍ରହରାଜ। ଗୋପାଳ ଚନ୍ଦ୍ର ପ୍ରହରାଜ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ଲେଖକ। ପରବର୍ତ୍ତୀ ପ୍ରଶ୍ନ, Who wrote the book Ho Bhakate? ହୋ ଭକତେ ପୁସ୍ତକର ଲେଖକ କିଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ସୁବୋଧ ପଟ୍ଟନାୟକ। ସୁବୋଧ ପଟ୍ଟନାୟକ ହୋ ଭକତେ ପୁସ୍ତକର ଲେଖକ। ପରବର୍ତ୍ତୀ ପ୍ରଶ୍ନ, King Kharavela belong to which royal dynasty? ରାଜା ଖାରବେଳ କେଉଁ ରାଜବଂଶର ଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଚେଦି। ରାଜା ଖାରବେଳ ଚେଦି ରାଜବଂଶର ଥିଲେ। ପରବର୍ତ୍ତୀ ପ୍ରଶ୍ନ, Biju Swasthya Kalyan Yojana was started in the year? Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେଉଁ ବର୍ଷରେ ଆରମ୍ଭ ହୋଇଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, 2018। 2018 ମସିହାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, Who founded the Utkal Brahmo Samaj in Odisha? ଓଡ଼ିଶାରେ କିଏ ଉତ୍କଳ ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ହରନାଥ ଭଟ୍ଟାଚାର୍ଯ୍ୟ। ହରନାଥ ଭଟ୍ଟାଚାର୍ଯ୍ୟ ଓଡ଼ିଶାରେ ଉତ୍କଳ ବ୍ରହ୍ମ ସମାଜ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, The first train run in Odisha in which year? ଓଡ଼ିଶାରେ ପ୍ରଥମ ଟ୍ରେନ୍ କେବେ ଚାଲିଥିଲା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 1896 ମସିହାରେ। 1896 ମସିହାରେ ଓଡ଼ିଶାରେ ପ୍ରଥମ ଟ୍ରେନ୍ ଚାଲିଥିଲା। ପରବର୍ତ୍ତୀ ପ୍ରଶ୍ନ, Who among the following is not related to the Mauryan dynasty? ନିମ୍ନଲିଖିତ ମଧ୍ୟରୁ କିଏ ମୌର୍ଯ୍ୟ ରାଜବଂଶ ସହିତ ଜଡ଼ିତ ନୁହେଁ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଖାରବେଳ। ଖାରବେଳ ନିମ୍ନଲିଖିତ ମଧ୍ୟରୁ ମୌର୍ଯ୍ୟ ଡାଇନେଷ୍ଟି ବା ରାଜବଂଶ ସହ ଜଡ଼ିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, Which among the following poet is known as Kavi Samrat? ନିମ୍ନଲିଖିତ ମଧ୍ୟରୁ କେଉଁ କବି କବି ସମ୍ରାଟ ରୂପରେ ଜଣାଶୁଣା? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ଭାବରେ ଜଣାଶୁଣା। ପରବର୍ତ୍ତୀ ପ୍ରଶ୍ନ, Which day is celebrated as Panchayat Raj Diwas in Odisha? ଓଡ଼ିଶାରେ କେଉଁ ଦିନ ପଞ୍ଚାୟତି ରାଜ ଦିବସ ପାଳନ କରାଯାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, 5 ମାର୍ଚ୍ଚ। 5 ମାର୍ଚ୍ଚକୁ ଓଡ଼ିଶାରେ ପଞ୍ଚାୟତି ରାଜ ଦିବସ ରୂପରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, Who was the governor of Odisha at the time of India got independence? Bharat ସ୍ୱାଧୀନତା ସମୟରେ ଓଡ଼ିଶାରେ ରାଜ୍ୟପାଳ କିଏ ଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, କୈଳାସନାଥ କାଟଜୁ। ଭାରତ ସ୍ୱାଧୀନତା ହେବା ସମୟରେ ଓଡ଼ିଶାରେ କୈଳାସନାଥ କାଟଜୁ ରାଜ୍ୟପାଳ ଥିଲେ। ପରବର୍ତ୍ତୀ ପ୍ରଶ୍ନ, The Mandira Dam is situated over which of the following river? Mandira dam କେଉଁ ନଦୀ ଉପରେ ନିର୍ମାଣ ହୋଇଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଶଙ୍ଖ। ଶଙ୍ଖ ନଦୀ ଉପରେ ମନ୍ଦିରା ଡ୍ୟାମ୍ ନିର୍ମାଣ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, In which district is the famous Raniphul Jharial Chausathi Yogini temple located? କେଉଁ ଜିଲ୍ଲାରେ ପ୍ରସିଦ୍ଧ ମନ୍ଦିର ରାଣୀଫୁଲ ଝରିଆଲ ଚଉଷଠି ଯୋଗିନୀ ଅବସ୍ଥିତ?
ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ବଲାଙ୍ଗୀର। ବଲାଙ୍ଗୀର ଜିଲ୍ଲାରେ ପ୍ରସିଦ୍ଧ ମନ୍ଦିର ରାଣୀପୁଲ ଝରିଆଲ 64 ଯୋଗିନୀ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, Which among the following is the oldest tribe in Odisha? ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ସର୍ବପୁରାତନ ଜନଜାତି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଗଡ଼ଭା। ଗଡ଼ଭା ହେଉଛି ଓଡ଼ିଶାର ସର୍ବପୁରାତନ ଜନଜାତି। ପରବର୍ତ୍ତୀ ପ୍ରଶ୍ନ, Which of the following is the first woman to receive Arjuna Award from Odisha? ନିମ୍ନଲିଖିତ ମଧ୍ୟରୁ କିଏ ଓଡ଼ିଶାର ପ୍ରଥମ ମହିଳା ଯିଏକି ଅର୍ଜୁନ ପୁରସ୍କାର ପାଇଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ମିନତୀ ମହାପାତ୍ର। ମିନତୀ ମହାପାତ୍ର ଓଡ଼ିଶାର ପ୍ରଥମ ମହିଳା ଯିଏକି ଅର୍ଜୁନ ପୁରସ୍କାର ପାଇଥିଲେ। ଆଜିର ଶେଷ ପ୍ରଶ୍ନ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ପ୍ରଶ୍ନଟି ହେଲା, Which of the following is not a municipal corporation? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ନଗର ନିଗମ ନୁହେଁ? ଏହି ପ୍ରଶ୍ନର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।